କୋଠା ଭୋଗ ଖିଆ ମୋ ଚକାଖିଆ, କୋଠା ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପରିହାରୀ କରନ୍ତି ଗୁହାରି, ପଣ୍ଡା ପରିହାରୀ କରନ୍ତି ଗୁହାରି, ହେବାକୁ ଚନ୍ଦନ, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ନିଦ ପଥର ନିଦେ କି ଶୋଇଲ 60 ପଉଟି ଖାଇ, 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ ଆରତି ବେଳ ଯେ ଗଡ଼ି ଯାଉଅଛି, ଆରତି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ? ଏଡ଼େ ବଡ଼ ବଡ଼ ବହିଅଛ ପ୍ରଭୁ, ଏଡ଼େ ବଡ଼ ବଡ଼ ବହିଅଛ ପ୍ରଭୁ, କୁହ କେବେ ହେବାକୁ ଚନ୍ଦନ ଲାଗି କୋଟ ଭୋଗ ଖିଆ, କୋଟ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପରିହାରୀ କରନ୍ତି ଗୁହାରି, ପଣ୍ଡା ପରିହାରୀ କରନ୍ତି ଗୁହାରି, ହେବାକୁ ଚନ୍ଦନ, ହେବାକୁ ଚନ୍ଦନ ଲାଗି କୋଟ ଭୋଗ ଖିଆ।
ଦେବୀ।
ପ୍ରଭୁ।
ଆଜି କାହିଁକି ମନ ମୋର ହୁଅଇ ବିଷଣ୍ଣ? କାହିଁକି ନା ଦେବୀ, ଥରେ ମାତ୍ର ମୋର ସେହି ଚାରୁ ସମ୍ପନ୍ନ ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରିବାକୁ ମନ ମୋର ହୁଅଇ ବ୍ୟାକୁଳ।
ସତରେ ପ୍ରଭୁ?
ହଁ ଦେବୀ, ଦେବୀ, ଏଇ ଅଧୁନା ସମାଜ ମଧ୍ୟରେ ମୋର ପ୍ରିୟ ଭକ୍ତଗଣ ମାନେ କର୍ମ ଓ ଅକର୍ମର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇ ମତେ ଧ୍ୱଂସ କରିବାରେ ଚାହାନ୍ତି ଦେବୀ।
ପ୍ରଭୁ, କର୍ମ ଓ ଅକର୍ମ ମାନେ କଣ ପ୍ରଭୁ?
ଦେବୀ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା ଫଲେ କର୍ମ ହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱ କର୍ମଣି। ଦେବୀ, ଏହି ସଂସାର ମଧ୍ୟରେ ସମସ୍ତ ପ୍ରାଣୀମାନେ ନିଜ ନିଜର କର୍ମ କରିବାକୁ ବାଧ୍ୟ ଏବଂ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳ ଉପରେ ଆଶା ରଖିଥାଏ, ସେ ସର୍ବଦା ଦୁଃଖ ଓ ଦୁଃଖ ଭୋଗ ପାଇଥାଏ ଦେବୀ। ଆଉ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳକୁ ଈଶ୍ୱରଙ୍କ ଉପରକୁ ନ୍ୟସ୍ତ କରିଦିଅନ୍ତି, ସେ ସବୁବେଳେ ସୁଖ ଓ ସୁଖ ଭୋଗ ପାଇଥାଏ ଦେବୀ। କିଂ କର୍ମ କର୍ମ ଦଧାତି କପିତ ପତ୍ର ମୋହିତାଂ ସନ୍ନ୍ୟାସୀ ଚ ଯୋଗୀ ସଂଯୁକ୍ତ କାର୍ଯ୍ୟାନି କରିବା। ଏହି କର୍ମ ଓ ଅକର୍ମର ସଂଜ୍ଞାକୁ ନିରୂପଣ କରିବାକୁ ଯାଇ ବଡ଼ ବଡ଼ ସାଧୁ, ସନ୍ନ୍ୟାସୀ, ସନ୍ତଜନ ଆଦି ସମସ୍ତେ ଭ୍ରମରେ ପଡ଼ିଯାଆନ୍ତି ଏବଂ ସେମାନେ ଭ୍ରମରେ ପଡ଼ି ମୋର ଜପ, ତପ, ଜ୍ଞାନ, ଧ୍ୟାନ, କୀର୍ତ୍ତନକୁ ଆଦି ସମୂଳ ରୂପେ ନଷ୍ଟ କରିବାକୁ ଚାହାନ୍ତି ଦେବୀ। କିନ୍ତୁ ସେଇ ମୂଢ଼ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କମ୍ପତି ତାପଃ, ନ ଶାଶ୍ୱତ ମାରୁତଃ। ଦେବୀ, ମୋର ସେଇ ମୂଢ଼ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ମୋର ଆତ୍ମାକୁ ଅଗ୍ନି ଦ୍ୱାରା ଦହନ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଜଳ ଦ୍ୱାରା ପ୍ଲାବିତ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଖଡ଼ଗ ଦ୍ୱାରା ଖଣ୍ଡିତ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ବାୟୁ ଦ୍ୱାରା ଶୋଷିତ ହୋଇପାରିବ ନାହିଁ ଦେବୀ। କାହିଁକି ନା ଦେବୀ, ମୁଁ ହେଉଛି ଶାଶ୍ୱତ, ମୁଁ ହେଉଛି ଚିରନ୍ତନ, ମୁଁ ଅଦିନବୀ ଏବଂ ସତ୍ୟ ଶିବ ସୁନ୍ଦର। ଦେବୀ, ଏଇ ମୋ ଅଧୁନା ସମାଜ ମଧ୍ୟରେ ମୋର କିଛି ଭକ୍ତମାନେ ଅଛନ୍ତି, ଅଭିମାନ ଛଳେ ମତେ ସର୍ବଦା କୁହନ୍ତି, ହେ ପ୍ରଭୁ, ମତେ ସର୍ବଦା ଦୁଃଖ ଜଞ୍ଜାଳରେ ଭସାଇ ଦେଲ, ହେ ପ୍ରଭୁ, ମତେ ସର୍ବଦା ରୋଗାଗ୍ରସ୍ତ କରିଦେଲ, ହେ ପ୍ରଭୁ, ମତେ ସର୍ବଦା ଦରିଦ୍ରପଣରେ ରଖିଦେଲ। କିନ୍ତୁ ମୁଁ ମୋର ସେଇ ଭକ୍ତମାନଙ୍କୁ କହେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ପରଦରାତିତ୍ୱ କୁବୁଦ୍ଧିରେଷ, ଅହଙ୍କାର ମିତ ବୃଥାଭିମାନ, ସ୍ୱକର୍ମେ ସୂତ୍ର ଗତତି ହି ଜନାଃ। ଦେବୀ, ଏହି ସଂସାର ମଧ୍ୟରେ ସୁଖ ଦେଉଛି ମୁଁ ଏବଂ ଦୁଃଖ ଦେଉଛି ମୁଁ, ଧନୀ କରାଉଛି ମୁଁ ଏବଂ ଗରିବ କରାଉଛି ମୁଁ, ଆନନ୍ଦ ପ୍ରଦାନ କରୁଅଛି ମୁଁ ଏବଂ ବିଷାଦର ରୂପେ ପରିଣତ କରୁଅଛି ମୁଁ।
ସ୍ୱାମୀ।
ହଁ ଦେବୀ, ଏହି ମୋର ଅଧୁନା ସମାଜରେ ମୋର ଆଉ କିଛି ଭକ୍ତମାନେ ଅଛନ୍ତି, ଅନ୍ୟର ଉନ୍ନତି, ଅନ୍ୟର ପଦୋନ୍ନତି ଦେଖିଲେ ଈର୍ଷାନ୍ୱିତ ହୁଅନ୍ତି। କିନ୍ତୁ ସେ ଜାଣିପାରନ୍ତି ନାହିଁ ଯେ ସେ କେଉଁ ପନ୍ଥା ଅବଲମ୍ବନ କରି ଆଜି ଏଇ ଚରମ ସୀମାରେ ପହଞ୍ଚିଛି। ଯଦି ସେ ମଧ୍ୟ ସେ ପନ୍ଥା ଅବଲମ୍ବନ କରିବ, ତାହେଲେ ଭଗବାନଙ୍କର ଚରଣାଶ୍ରିତ ହୋଇପାରିବ ଦେବୀ।
ସତରେ ସ୍ୱାମୀ?
ହଁ ଦେବୀ, ସେମାନେ ତାଙ୍କର ଜୀବନ କାଳ ମଧ୍ୟରେ କେତେ ଯେ ମନ୍ଦିର ନିର୍ମାଣ କରିଛନ୍ତି, କେତେ ଯେ ବିଦ୍ୟାଳୟ ସ୍ଥାପନା କରିଛନ୍ତି, କେତେ ଯେ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିଛନ୍ତି। ଦେବୀ, ସେଇଟା ତାଙ୍କର କଣ ହୁଏ?
ସୂତା ଦ୍ୱାରା ପୁଷ୍ପ ଗୁଡ଼ିକ ଗୁଣ୍ଠିତ ହେଲା ଭଳି ଗୁଣ୍ଠନ ହୋଇ ରହିଥାଏ। ତେଣୁ ଶାସ୍ତ୍ର ଦ୍ୱାରା ବର୍ଣ୍ଣିତ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଦେବୀ, ଏହି ସଂସାରରେ ମୋର ଆଉ କିଛି ଭକ୍ତମାନେ ଅଛନ୍ତି। ସେମାନେ ମତେ କୁହନ୍ତି, ହେ ପ୍ରଭୁ, ଏଇ ସଂସାରରେ ତୁମର ଉପଯୁକ୍ତ ଭକ୍ତ ବୋଲି ତୁମେ କାହାକୁ ଚିହ୍ନିବ? ଦେବୀ, ସେ ହିଁ ମୋର ଉପଯୁକ୍ତ ଭକ୍ତ ହୋଇଥାଏ। ଉର୍ଜୁଷ୍ଟଂ ସତତଂ ଯୋଗୀ ଯତାତ୍ମା ଗୁଣ ନିଶ୍ଚୟ ମାୟାବୃତ ମନମଗ୍ଧାୟ ମତ ଭକ୍ତଂ ସମ ପ୍ରିୟ। ଯିଏକି ଭିନ୍ନ ଅଭିନ୍ନ, ଛୁଆଁ ଅଛୁଆଁକୁ ମନରୁ ସମ୍ପୂର୍ଣ୍ଣ ରୂପେ ପୋଛି ଦେଇ ଏହି ସଂସାରର ସମସ୍ତ ପ୍ରାଣୀକୁ ସମାନ ଭାବୁଥିବ, ଆଉ ତା ମନ ମଧ୍ୟରେ କୌଣସି ଲୋଭ ନଥିବ, କୌଣସି ଘୃଣା ନଥିବ, କୌଣସି ଅହଙ୍କାର ବି ନଥିବ, ଆଉ ଏହି ସଂସାରର କର୍ମ ଜଞ୍ଜାଳ ମଧ୍ୟରୁ, ମାୟା ଜଞ୍ଜାଳ ମଧ୍ୟରୁ ନିବୃତ୍ତ ରହି ଭଗବାନଙ୍କର ନାମକୁ ଜପ ତପ ଜ୍ଞାନ ଧ୍ୟାନ କୀର୍ତ୍ତନ କରୁଥିବ, ସେ ହିଁ ହୋଇଥାଏ ମୋର ଉପଯୁକ୍ତ ଭକ୍ତ ଦେବୀ।
ସତରେ ସ୍ୱାମୀ?
ହଁ ଦେବୀ। ଦେବୀ, ଏହି ମୋର ସମାଜରେ ମୋର ଆଉ କିଛି ଭକ୍ତମାନେ ଅଛନ୍ତି। ସେମାନେ ମୋତେ ସର୍ବଦା ପଚାରନ୍ତି, ଭଗବାନ ଆପଣ ରହୁଛନ୍ତି କେଉଁଠାରେ? ଦେବୀ, ନାହାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ବୈ ମଦ୍ଭକ୍ତଂ ଯତ୍ର ଗାୟତି ତତ୍ର ତିଷ୍ଠାମି ମାନବା। ନା ଥାଏ ମୁଁ ବୈକୁଣ୍ଠପୁରେ, ନା ଥାଏ ମୁଁ ଏଇ ଯୋଗୀମାନଙ୍କର ସମାବେଶରେ, ଯେଉଁଠାରେ କି ମୋ ନାମର ଜପ ତପ ହେଉଥିବ ଆଉ ଯେଉଁଠାରେ ଏହି ଆନନ୍ଦର ବାୟୁ ପ୍ରବାହିତ ହେଉଥିବ, ସେଇଠାରେ ମୁଁ ସର୍ବଦା ବିରାଜମାନ କରିଥାଏ ଦେବୀ। ଦେବୀ, ଏହି କର୍ମ ଓ ଅକର୍ମ, ଜୀବ ପରମ ଜୀବ, ଆତ୍ମା ପରମାତ୍ମାକୁ ନେଇ ଅବିରାମ ବହି ଚାଲିଥାଏ ମୋ ଜୀବନର କର୍ମର ପ୍ରବାହ।
ପ୍ରଭୁ।
ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ହଉଛି କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପେ ଅବତାର ମୁଁ କରଇ ଧାରଣ। ହଁ ଦେବୀ, ଅଭିଶପ୍ତ ସେଇ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇଁ ଆର୍ତ୍ତନାଦ ଡାକନ୍ତି ଆକୁଳେ ଏବଂ ବରାହ ନୃସିଂହ ରୂପ ଧରି ସେ ଦୁଇ ଭାଇଙ୍କୁ ମୁଁ କରିଛି ଉଦ୍ଧାର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ। ଆମେ ଏଇ ରାବଣ କୁମ୍ଭକର୍ଣ୍ଣଙ୍କ ଅତ୍ୟାଚାର ସହ୍ୟ କରିପାରୁନୁ ପ୍ରଭୁ। ଆପଣ ଭକ୍ତ ବୈକୁଣ୍ଠପୁରରୁ ଓହ୍ଲାଇ ଆସ ପ୍ରଭୁ। ଆପଣ ଭକ୍ତ ବୈକୁଣ୍ଠପୁରରୁ ଓହ୍ଲାଇ ଆସ।
ପ୍ରଭୁ, ସ୍ୱାମୀ, କିଏ ବୋଲେ ରକ୍ଷା କର, ରକ୍ଷା କର।
ଦେବୀ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦେବୀ, ଏହି ଯେ ଭକ୍ତର ପ୍ରତାପେ ଆର୍ତ୍ତ କଣ୍ଠେ କାନ୍ଦନ୍ତି ବସୁମାତା।
ପ୍ରଭୁ।
କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ତୁମେ ଆଉ କାନ୍ଦ ନାହିଁ। ରାମଚନ୍ଦ୍ର ରୂପେ ଅଯୋଧ୍ୟା କଟକେ ରାଜା ଦଶରଥଙ୍କ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଥାଂଶେ ଲଭିବି ମୁଁ ଜନମ। ଭାଙ୍ଗିଛି, ଭାଙ୍ଗିଛି ନିଦ୍ରା ମୋହର। ଏଇ ମୋର ଭକ୍ତମାନଙ୍କର କରୁଣ ସ୍ୱର ଶୁଣିଛି ମୁଁ କର୍ଣ୍ଣେ। ଚଞ୍ଚଳ ହେଲାଣି ପ୍ରାଣ ମୋର। ନବ ଅବତାର ଧରି ଶୀଘ୍ର ଯିବି ଏଇ ମୋ ଭକ୍ତମାନଙ୍କର ଉଦ୍ଧାରରେ, ଏଇ ମୋ ଅସୁର ଗ୍ରାସୀ ଭକ୍ତମାନଙ୍କର ଉଦ୍ଧାର ପାଇଁ, ଆଉ ପୁଣି ଥରେ ଏଇ ସମାଜରେ ମୋର ଧର୍ମ ସଂସ୍ଥାପନା ପାଇଁ। ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ ଦେବୀ ସପ୍ତମ ଅବତାର ମୋର। ଦେବୀ, ତେବେ ଚାଲ ଦେବୀ, ଯିବା ଆମ ମଳୟ କକ୍ଷକୁ।
ସ୍ୱାମୀ। ତେବେ ଚାଲନ୍ତୁ ପ୍ରଭୁ।